ୟୁଟ୍ୟୁବର ତାରା। ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍, କାରଣ ଆପଣମାନଙ୍କ ଭିତରୁ ବହୁତ ଜଣ ଥିବେ ଯେଉଁମାନେ କି ଡ୍ୟାଣ୍ଡ୍ରଫ୍ ବା ରୁପି ସମସ୍ୟାର ସମ୍ମୁଖୀନ ହେଉଥିବେ। ରୁପି ଗୋଟେ ଏମିତି ଜିନିଷ, ରୁପି ଗୋଟେ ଚୁଟିରେ ହେଲା ମାନେ ଆମମାନଙ୍କୁ ବହୁତ ଟେନସନ୍ ଲାଗେ, କାରଣ ରୁପି ହେଲା ମାନେ ଆମ ରୁପି ଗୁଡ଼ାକ ମୁଖ୍ୟତଃ ପଡ଼ିଯାଏ, ଡ୍ରେସ୍ରେ ପଡ଼େ, ଆମ ରୁପି ଗୁଡ଼ାକ ପ୍ରାୟତଃ ଆଇବ୍ରୋରେ ବି ମଧ୍ୟ ପଡ଼ିଯାଏ। ରୁପିଟା ଅଧିକ ମାତ୍ରାରେ ହେବା ଦ୍ୱାରା ଆମ ଚୁଟି ବହୁତ ମାତ୍ରାରେ କୁଣ୍ଡେଇ ହୁଏ ଆଉ ତା ସହିତ ଛୋଟ ଛୋଟ ଘା ବି ମଧ୍ୟ ହେଇଯାଏ। ଆଉ ତା ସହିତ ଏବେ ବର୍ତ୍ତମାନ ଯେମିତି ଗରମ ହେଉଛି, ବର୍ଷା ବି ହେଉଛି, ଏସବୁ ସମୟରେ ଡ୍ରାଏ ରୁପି ଗୁଡ଼ାକ ଆମ ଚୁଟି ମୂଳରେ ଜମା ହେଇକି ସେଇଟା ବହୁତ ମାତ୍ରାରେ ମଳି ହୁଏ, ବହୁତ ମାତ୍ରାରେ ସ୍ମେଲ୍ ବି ମଧ୍ୟ ହୁଏ। ଯେଉଁମାନଙ୍କର ରୁପି ହେଉଥିବ ସେମାନେ ତ ନିଶ୍ଚୟ ଏଇସବୁ ଜିନିଷ ଉପରେ ବହୁତ ଫେସ୍ କରୁଥିବେ। ତ ମୁଁ ବି ଏଇସବୁ ରୁପି ସମସ୍ୟା ଉପରେ ବହୁତ ଭଲ ହେୟାର ପ୍ୟାକ୍ ଆଜି ଗୋଟେ ଆପଣମାନଙ୍କ ପାଖକୁ ସେୟାର କରିବି, ଯେଉଁଟାକି ଆପଣ ନିଶ୍ଚୟ ଟ୍ରାଏ କରିବେ, ଯାହାଦ୍ୱାରା କି ଆପଣଙ୍କ ରୁପି ପ୍ରୋବ୍ଲେମ୍ ତ ସଲ୍ଭ ହେବ, ଆପଣଙ୍କ ଚୁଟି ମୂଳରେ ଯଦି ବହୁତ ମାତ୍ରାରେ ଅଏଲ୍ ବି ରହୁଛି ସେଗୁଡ଼ିକ କମ୍ ହେବ, ଚୁଟି ବହୁତ ଭଲ ରହିବ, ଚୁଟିରେ କୌଣସି ପ୍ରକାର ଖରାପ ଇଫେକ୍ଟ ପକାଇବନି। ଆଉ ତା ଦ୍ୱାରା ଏଇ ହେୟାର ପ୍ୟାକ୍ଟି ଦ୍ୱାରା ବି ଆମର ହେୟାର ଗ୍ରୋଥ୍ ବି ମଧ୍ୟ ବହୁତ ଭଲରେ ହେବ ଆଉ ଚୁଟିକୁ ସିଲ୍କି ସ୍ମୁଥ୍ ସାଇନ୍ କରିବାରେ ବି ବହୁତ ଭଲ ହେଲ୍ପ କରିବ। ଆଉ ଗୋଟେ ମୁଁ ଆପଣମାନଙ୍କୁ ସଜେସନ୍ ଦେବି, ଆପଣଙ୍କର ଯଦି ବହୁତ ମାତ୍ରାରେ ରୁପି ହେଉଛି ତେବେ ଆପଣ ତେଲ ଲଗାଇବା ଟିକେ କମ୍ କରନ୍ତୁ, କାରଣ ତେଲ ହେଉଛି ରୁପିମାନଙ୍କର ପ୍ରଧାନ ଖାଦ୍ୟ। ତେଲ ଆମେ ମୁଣ୍ଡରେ ବହୁତ ମାତ୍ରାରେ ଲଗାଇଦେବା ଦ୍ୱାରା ରୁପି ଆମ ଚୁଟିରେ ବହୁତ ମାତ୍ରାରେ ଜମା ହେଇକି ରହିଯାଆନ୍ତି। ରୁପି ସେଇଥିପାଇଁ ହିଁ ଜମା କମ୍ ହୋଇପାରେ ନାହିଁ। ସେଥିପାଇଁ ଆପଣମାନଙ୍କ ଚୁଟିରେ ଯଦି ବହୁତ ମାତ୍ରାରେ ରୁପି ହେଉଛି ତେବେ ଆପଣ ବହୁତ କମ୍ ତେଲ ୟୁଜ୍ କରନ୍ତୁ। ଆଉ ଯଦି ବା ଆପଣ ତେଲ ୟୁଜ୍ କରୁଛନ୍ତି ତେବେ କିଛି ଟାଇମ୍ ପାଇଁ, ଯେମିତିକି ଘଣ୍ଟେ 2 ଘଣ୍ଟା ପାଇଁ ତେଲ ଆପ୍ଲାଏ କରନ୍ତୁ, ନହେଲେ ଓଭରନାଇଟ୍ ତେଲ ଆପ୍ଲାଏ କରନ୍ତୁ। ଅଧିକ ସମୟ ଚୁଟିରେ ତେଲ ଲଗେଇକି ରଖନ୍ତୁ ନାହିଁ। ତେଲଟା ଅଧିକ ସମୟ ଲଗେଇକି ରଖିବା ଦ୍ୱାରା ଆମର ରୁପି ସମସ୍ୟା ବଢ଼ିବ, ତା ସହିତ ହେୟାର ଫଲ୍ ସମସ୍ୟା ବି ବହୁତ ମାତ୍ରାରେ ବଢ଼ିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଣ୍ଡ ପର୍ଯ୍ୟନ୍ତ ନିଶ୍ଚୟ ଭାବରେ ଦେଖନ୍ତୁ। ମୁଁ କେଉଁ କେଉଁ ଷ୍ଟେପ୍ ୱାଇଜ୍ ଆପଣମାନଙ୍କୁ ଏଇ ହେୟାର ପ୍ୟାକ୍ଟି ଦେଖେଇବି, ଯେଉଁଟାକି ଆପଣମାନଙ୍କର ହେୟାର ଫଲ୍ ତ ବହୁତ ଭଲରେ କମ୍ ହେବାରେ ହେଲ୍ପ କରିବ। ଆଉ ତା ସହିତ ଆପଣଙ୍କ ଚୁଟିରେ ଯଦି ରୁପି ପ୍ରୋବ୍ଲେମ୍ ଅଛି, ଆପଣଙ୍କ ଚୁଟି ମୂଳ ଯଦି ବହୁତ ମାତ୍ରାରେ କୁଣ୍ଡେଇ ହେଉଛି, ଆପଣଙ୍କ ସ୍କାଲ୍ପ ଯଦି ବହୁତ ମାତ୍ରାରେ ଅଏଲି ରହୁଛି, ସ୍ମେଲ୍ ବି ହେଉଛି, ସେସବୁକୁ ବି ବହୁତ ଭଲରେ କମ୍ କରିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ। ଆଉ ଆପଣ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି ତେବେ ଜଲ୍ଦି ଜଲ୍ଦି ଲାଇକ୍ କରିଦିଅନ୍ତୁ, ଆଉ ଚ୍ୟାନେଲ ଯଦି ନୂଆ ଆସିଛନ୍ତି ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା।
ଫ୍ରେଣ୍ଡସ୍, ମୁଁ ଏଠାରେ ନେଇଛି 3-4 ଚାମଚ ଦହି। ଆପଣ ବି 3-4 ଚାମଚ ଦହି ନେବେ। ଆପଣଙ୍କ ହେୟାର ଲେନ୍ଥ ଯଦି ଅଧିକା ଥିବ ତେବେ ଆପଣ ଅଧିକା ବି ଦହି ନେଇପାରିବେ। ମୋ ହେୟାର ଲେନ୍ଥ ଅନୁସାରେ ମୁଁ ଏଠାରେ 3-4 ଚାମଚ ଦହି ନେଇଛି। ତାପରେ ଫ୍ରେଣ୍ଡସ୍, ମୁଁ ଏଠାରେ ନେଇଛି ଗୋଟେ ଲେମ୍ବୁ। ଗୋଟାଏ ଲେମ୍ବୁକୁ ମୁଁ ଏଠାରେ ଫାଳ କରିକି 2 ଫାଳ ଯାକର ଜୁସ୍ ଏଥିରେ ମୁଁ ଆଡ଼୍ କରୁଛି। ଆପଣମାନେ ଦେଖନ୍ତୁ, ଅଳ୍ପ ଲେମ୍ବୁ କଦାପି ଆଡ଼୍ କରିବେନି, ଗୋଟାଏ ଲେମ୍ବୁର ଟୋଟାଲ୍ ଜୁସ୍ଟା ଆପଣ ଏଥିରେ ଆଡ଼୍ କରିବେ। ଶେଷରେ ମୁଁ ଏଠାରେ ଆଡ଼୍ କଲି ଗୁଡ୍ ୱାଇପ୍ସର ନିମ୍ ଅଏଲ୍। ଏଇ ନିମ୍ ଅଏଲ୍ଟି ମୁଁ କିଛି ଦିନ ହେଲାଣି ୟୁଜ୍ କରୁଛି। ଆପଣମାନେ ଯଦି ଚାହୁଁଛନ୍ତି ଏଇ ନିମ୍ ଅଏଲ୍ର ରିଭ୍ୟୁ ଦେଖିବା ପାଇଁ ତେବେ ମୋତେ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ଏହି ନିମ୍ ଅଏଲ୍ରୁ ମୁଁ 2 ଚାମଚ ତେଲ ମୁଁ ଏଥିରେ ଆଡ଼୍ କରୁଛି। ଆପଣମାନଙ୍କ ପାଖରେ ଯଦି ନିମ୍ ଅଏଲ୍ ନାହିଁ, ଲିମ୍ବ ତେଲ ନାହିଁ, ତେବେ ଆପଣ ଆମଲା ଅଏଲ୍ ବି ଏଥିରେ ଆଡ଼୍ କରିପାରିବେ। ଏଇ ଦୁଇଟି ଅଏଲ୍ ବ୍ୟତୀତ ଆପଣ କୌଣସି ଅଏଲ୍ ଆଡ଼୍ କରିବେନି। ଏଇ ଦୁଇଟି ଅଏଲ୍ ହିଁ ଆମ ଚୁଟି ପାଇଁ ବହୁତ ମାତ୍ରାରେ ଭଲ, ଆମ ଡ୍ୟାଣ୍ଡ୍ରଫ୍ ପାଇଁ ବହୁତ ମାତ୍ରାରେ ଭଲ। ନିମ୍ ଅଏଲ୍ କିମ୍ବା ଆମଲା ଅଏଲ୍ ହିଁ ଆପଣ ଏଥିରେ ଆଡ଼୍ କରିବେ। ଏଇ ଟାଇପ୍ର 2 ସ୍ପୁନ୍ ନିମ୍ ଅଏଲ୍ ମୁଁ ଏଥିରେ ଆଡ଼୍ କଲି। ଏଇ ସବୁ ଜିନିଷଟିକୁ ଭଲ ଭାବରେ ମିକ୍ସ କରିକି ଗୋଟେ ଫାଇନ୍ ପେଷ୍ଟ ବନେଇବେ। ତାପରେ ଏଇଟାକୁ ଆପଣ ଚୁଟିରେ ଆପ୍ଲାଏ କରିବେ। ଏଇଟାକୁ କେମିତି ଚୁଟିରେ ଆପ୍ଲାଏ କରିବେ ଚାଲନ୍ତୁ ସେସବୁ ବିଷୟରେ ବି କହିଦେଉଛି, ଆଉ ଏଥିରେ ମିଶାଇଥିବା ଜିନିଷ ଗୁଡ଼ିକର ବେନିଫିଟ୍ସ କ'ଣ ସେସବୁ ବିଷୟରେ ବି ଆପଣମାନଙ୍କୁ ଜଣାଇ ଦେଉଛି। ଫ୍ରେଣ୍ଡସ୍, ଚୁଟିରେ ଯେକୌଣସି ଜିନିଷ ବି ଆପଣ ଆପ୍ଲାଏ କରନ୍ତୁ, ହେୟାର ଅଏଲ୍ ହେଉ, ହେୟାର ମାସ୍କ ହେଉ, ଯେତେବେଳେ ବି ଯାହା ବି ଆପଣ ଆପ୍ଲାଏ କରୁଛନ୍ତି ସବୁବେଳେ ପ୍ରଥମେ ଚୁଟିଟିକୁ ଭଲରେ କୁଣ୍ଡେଇ ଦେବେ, ତାପରେ ହିଁ ଚୁଟିରେ ଆପଣ ଆପ୍ଲାଏ କରିବେ। ଆଉ ଏହି ହେୟାର ପ୍ୟାକ୍ଟି ମୁଁ ଯେତେବେଳେ ଚୁଟିରେ ଆପ୍ଲାଏ କରୁଛି, ଏଇଟା ଆମ ଚୁଟିର ମୂଳକୁ ହିଁ ସଫା କରିବା ନିହାତି ଦରକାର, କାରଣ ଆମର ଡ୍ୟାଣ୍ଡ୍ରଫ୍ ପ୍ରୋବ୍ଲେମ୍ ପାଇଁ ଆମେ ଏହି ହେୟାର ମାସ୍କଟି ଆପ୍ଲାଏ କରୁଛେ। ତ ସେଥିପାଇଁ ଆପଣ ଏହି ହେୟାର ମାସ୍କଟି ଲଗେଇଲା ବେଳେ ଚୁଟି ମୂଳରେ ବହୁତ ଭଲରେ ମସାଜ ଦେଇକି ଲଗେଇବେ, ବହୁତ ଭଲରେ ଚୁଟି ମୂଳକୁ ହିଁ ବହୁତ ଭଲରେ ଲଗେଇବେ। ଏହି ହେୟାର ମାସ୍କଟି ଚୁଟି ଲେନ୍ଥରେ ଲଗେଇବା କିଛି ବି ଆବଶ୍ୟକ ନାହିଁ। ବେସିକାଲି ଆପଣ ଫୋକସ୍ ଦେବେ ଚୁଟି ମୂଳରେ ହିଁ ବହୁତ ଭଲରେ ଲଗେଇବା ପାଇଁ। ଫ୍ରେଣ୍ଡସ୍, ଏଥିରେ ଆମେ ମିଶେଇଛେ ଦହି, ତା ସହିତ ଲେମ୍ବୁ ଆଉ ତା ସହିତ ନିମ୍ ଅଏଲ୍।
ଫ୍ରେଣ୍ଡସ୍, ଦହିରେ ପ୍ରଚୁର ମାତ୍ରାରେ ପ୍ରୋଟିନ୍ ଥାଏ, ଯାହାକି ଚୁଟିକୁ ନରିଶମେଣ୍ଟ ପ୍ରୋଭାଇଡ଼ କରେ। ଆଉ ତା ସହିତ ଏଥିରେ ଥାଏ ଲାକ୍ଟିକ୍ ଏସିଡ୍, ଯାହାଦ୍ୱାରା କି ଏହା ଚୁଟିର ମୂଳ ବା ସ୍କାଲ୍ପକୁ କ୍ଲିନ୍ କରିବାରେ, ସଫା କରିବାରେ ତ ହେଲ୍ପ କରେ। ଆଉ ତା ସହିତ ଆମ ଚୁଟି ମୂଳରେ ଯଦି କୌଣସି ପ୍ରକାର ଡେଡ୍ ସ୍କିନ୍ ସେଲ୍ ଅଛି, ଆଉ ତା ସହିତ ଡାଣ୍ଡ୍ରଫ୍ ଅଛି, ରୁପି ଅଛି, ଏଗୁଡ଼ିକୁ ବି ବହୁତ ଭଲରେ କମ୍ କରେ। ଆଉ ତା ସହିତ ଚୁଟିକୁ ହେଲ୍ଦି ପ୍ରୋଭାଇଡ଼ କରେ, ଚୁଟିକୁ ଗ୍ରୋଥ୍ କରିବାରେ ବି ବହୁତ ଭଲରେ ଦହି ଆମ ଚୁଟି ପାଇଁ ବହୁତ ଭଲରେ ହେଲ୍ପ କରେ। ଆଉ ଏମିତିରେ ଲେମ୍ବୁରେ ବି ସାଇଟ୍ରିକ୍ ଏସିଡ଼୍ ଥାଏ, ଯାହାକି ସେ ବି ଆମ ଡ୍ୟାଣ୍ଡ୍ରଫ୍କୁ କମ୍ କରିବାରେ ବହୁତ ଭଲରେ ହେଲ୍ପ କରେ। ଆମେ ଯେଉଁ ତିନିଟା ଜିନିଷ ମିଶାଇଛେ, ସବୁକିଛି ଆମ ଚୁଟିରେ ଥିବା ଡ୍ୟାଣ୍ଡ୍ରଫ୍କୁ କମ୍ କରିବାରେ, ଚୁଟିର ମୂଳକୁ କ୍ଲିନ୍ କରିବାରେ ବହୁତ ଭଲରେ ହେଲ୍ପ କରେ। ଆଉ ଲାଷ୍ଟରେ ଆମେ ମିଶାଇଛେ ନିମ୍ ଅଏଲ୍ ବା ଲିମ୍ବ ପତ୍ରର ତେଲ। ନିମ୍ ଅଏଲ୍ଟି ଆମ ଚୁଟି ମୂଳ ପାଇଁ ଆଉ ଚୁଟିର ଗ୍ରୋଥ୍ ପାଇଁ ବି ବହୁତ ଭଲରେ ହେଲ୍ପ କରେ। ଏହା ଚୁଟି ମୂଳରେ ଯଦି ଆମ ଡ୍ୟାଣ୍ଡ୍ରଫ୍ ଅଛି, ସେଗୁଡ଼ିକୁ ତ କମ୍ କରିବ, ଚୁଟିକୁ କ୍ଲିନ୍ କରିବା ପାଇଁ ନିମ୍ ଅଏଲ୍ ବହୁତ ଭଲରେ ହେଲ୍ପ କରେ। ଆଉ ତା ସହିତ ଆପଣଙ୍କ ଚୁଟିରେ ଯଦି ଉଙ୍କୁଣି ବି ଅଛି, ସେଗୁଡ଼ିକୁ ବି ନିମ୍ ଅଏଲ୍ ବହୁତ ଭଲରେ କମ୍ କରିପାରିବ, ସେସବୁ ସମସ୍ୟାକୁ ବି ବହୁତ ଭଲରେ ଦୂର କରିପାରିବ। ଏଇ ଟାଇପ୍ର ଆପଣ ଚୁଟି ମୂଳରେ ବହୁତ ଭଲରେ ଏଇ ମାସ୍କଟିକୁ ଆପ୍ଲାଏ କରିବେ। 30ରୁ 40 ମିନିଟ୍ ପର୍ଯ୍ୟନ୍ତ ଆପଣ ଏଇଟାକୁ ଚୁଟିରେ ଆପ୍ଲାଏ କରିକି ରଖିବେ। ଏଇ ଟାଇପ୍ର ଆପଣ ୱିକଲି ଯେମିତି ହେଲେ ଦୁଇଥର କରନ୍ତୁ। ଦୁଇଥର କଲେ ହିଁ ଆପଣ ବହୁତ ଜଲ୍ଦି ବହୁତ ଭଲ ରେଜଲ୍ଟ ବି ପାଇପାରିବେ।
ଫ୍ରେଣ୍ଡସ୍, ଏଇଭଳି ଭାବରେ ମୁଁ ଆପଣମାନଙ୍କୁ ପ୍ୟାକ୍ଟି ଜଣେଇଲି ଆଉ ସେ ପ୍ୟାକ୍ର କ'ଣ କ'ଣ ବେନିଫିଟ୍ ସେସବୁ ବି ଆପଣମାନଙ୍କୁ ଜଣେଇଲି। ଆଉ ଏଇ ପ୍ୟାକ୍ଟି ୱିକଲି ଆପଣ 2ରୁ 3 ଥର ଯେମିତି ହେଲେ ରେଗୁଲାର ବେସିକ୍ରେ ଚୁଟିରେ ଆପ୍ଲାଏ କରନ୍ତୁ। ଆପଣଙ୍କର ବହୁତ ଜଲ୍ଦି ରୁପି ସମସ୍ୟା କମ୍ ହେବ, ଆଉ ଚୁଟି ଯଦି ଆପଣଙ୍କର ବେଶୀ ରଫ୍ ରହୁଛି, ସେସବୁ ବି ସମସ୍ୟା କମ୍ ହେବ, ଯାହାଦ୍ୱାରା କି ଆପଣଙ୍କ ଚୁଟି ତ ବହୁତ ଭଲ ରହିବ, ତା ସହିତ ରୁପି ସମସ୍ୟା ବି ବହୁତ ମାତ୍ରାରେ କମ୍ ହେଇଯିବ। ଏହିପରି ଭାବରେ ଡିଫରେଣ୍ଟ ଡିଫରେଣ୍ଟ ହୋମ୍ ରେମେଡି ଦେଖିବାକୁ ଚାହୁଁଥିଲେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଆଉ ଏଇ ଭିଡ଼ିଓଟି କେମିତି ଲାଗିଲା, ସେଇଟା ବି ମଧ୍ୟ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ ଆଉ ସେୟାର କରିବେ, ଆଉ ମୋ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ରହୁଛି, ବାଏ ବାଏ।